1917 ମସିହାରେ କେଉଁଠାରେ ଗାନ୍ଧିଜୀଙ୍କ ସତ୍ୟାଗ୍ରହ ପ୍ରଥମେ ପରୀକ୍ଷାମୂଳକ ଭାବେ ପ୍ରୟୋଗ କରାଯାଇଥିଲା? ଏହାର ଅପସନ୍ ଗୁଡ଼ିକ ହେଉଛି ଦକ୍ଷିଣ ଆଫ୍ରିକା, ଅଷ୍ଟ୍ରେଲିଆ, ଇଂଲଣ୍ଡ ଏବଂ ଆମେରିକା। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ, ଦକ୍ଷିଣ ଆଫ୍ରିକା। କେଉଁ ଖ୍ରୀଷ୍ଟାବ୍ଦରେ ବଙ୍ଗରେ ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଚଳିତ ଥିଲା? ଏହାର ଅପସନ୍ ଗୁଡ଼ିକ ହେଉଛି 1970 ଖ୍ରୀଷ୍ଟାବ୍ଦ, 1973 ଖ୍ରୀଷ୍ଟାବ୍ଦ, 1974 ଖ୍ରୀଷ୍ଟାବ୍ଦ ଏବଂ 1975 ଖ୍ରୀଷ୍ଟାବ୍ଦ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି, 1973 ଖ୍ରୀଷ୍ଟାବ୍ଦ। ଋଗ୍ବେଦରେ କେତେ ଗୋଟି ମଣ୍ଡଳ ଅଛି? ଏହାର ଅପସନ୍ ଗୁଡ଼ିକ ହେଉଛି 5, 6, 7 ଏବଂ 10। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି, 10। ଏଭରେଷ୍ଟର ଉଚ୍ଚତା କେତେ? ଏହାର ଅପସନ୍ ଗୁଡ଼ିକ ହେଉଛି 8586 ମିଟର, 8611 ମିଟର, 8850 ମିଟର ଏବଂ 8516 ମିଟର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି, 8850 ମିଟର। ଆଞ୍ଜେଲ ଜଳପ୍ରପାତର ଉଚ୍ଚତା କେତେ? ଏହାର ଅପସନ୍ ଗୁଡ଼ିକ ହେଉଛି 979 ମିଟର, 948 ମିଟର, 914 ମିଟର ଏବଂ 900 ମିଟର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ, 979 ମିଟର। ଆମାଜନ ନଦୀର ଦୈର୍ଘ୍ୟ କେତେ? ଏହାର ଅପସନ୍ ଗୁଡ଼ିକ ହେଉଛି 6853 କିଲୋମିଟର, 6300 କିଲୋମିଟର, 6275 କିଲୋମିଟର ଏବଂ 6992 କିଲୋମିଟର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି, 6992 କିଲୋମିଟର। ସୁମାତ୍ରା ଦ୍ୱୀପର ଆୟତନ କେତେ? ଏହାର ଅପସନ୍ ଗୁଡ଼ିକ ହେଉଛି 4,76,065 ବର୍ଗ କିଲୋମିଟର, 4,27,300 ବର୍ଗ କିଲୋମିଟର, 2,27,400 ବର୍ଗ କିଲୋମିଟର ଏବଂ 2,17,300 ବର୍ଗ କିଲୋମିଟର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି, 4,27,300 ବର୍ଗ କିଲୋମିଟର। ଋଗ୍ବେଦରେ କେତୋଟି ଶ୍ଲୋକ ଅଛି? ଏହାର ଅପସନ୍ ଗୁଡ଼ିକ ହେଉଛି 1000, 1020, 1015 ଏବଂ 1028। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି, 1028। ଜାମ୍ମୁ ଓ କାଶ୍ମୀରର ରାଜ୍ୟପାଳ କାହା ଦ୍ୱାରା ନିର୍ଦ୍ଧାରିତ ହୋଇଥାନ୍ତି? ଏହାର ଅପସନ୍ ଗୁଡ଼ିକ ହେଉଛି ଭାରତର ରାଷ୍ଟ୍ରପତିଙ୍କ ଦ୍ୱାରା, ଜାମ୍ମୁ ଓ କାଶ୍ମୀରର ବିଧାନସଭା ଦ୍ୱାରା, ଜାମ୍ମୁ ଓ କାଶ୍ମୀର ବିଧାନମଣ୍ଡଳ ଦ୍ୱାରା ଏବଂ ଜନତାଙ୍କ ଦ୍ୱାରା ପ୍ରତ୍ୟକ୍ଷ ଭାବରେ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ, ଭାରତର ରାଷ୍ଟ୍ରପତିଙ୍କ ଦ୍ୱାରା। ଭାରତର ରାଷ୍ଟ୍ରପତିଙ୍କ ଦ୍ୱାରା ଜାମ୍ମୁ ଓ କାଶ୍ମୀରର ରାଜ୍ୟପାଳ ନିର୍ଦ୍ଧାରିତ ହୋଇଥାନ୍ତି। ଜାମ୍ମୁ ଓ କାଶ୍ମୀରରେ ବିଧାନସଭାର ଆସନ ସଂଖ୍ୟା କେତେ? ଏହାର ଅପସନ୍ ଗୁଡ଼ିକ ହେଉଛି 42, 87, 102 ଏବଂ 46। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି, 87। ଭାରତୀୟ ସମ୍ବିଧାନର 370 ଧାରା ଅନୁଯାୟୀ ନିମ୍ନୋକ୍ତ କେଉଁ ରାଜ୍ୟଟି ସମ୍ପୃକ୍ତ? ଏହାର ଅପସନ୍ ଗୁଡ଼ିକ ହେଉଛି ଅରୁଣାଚଳ ପ୍ରଦେଶ, ଜାମ୍ମୁ ଓ କାଶ୍ମୀର, ଉତ୍ତରାଖଣ୍ଡ ଏବଂ ମଣିପୁର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି, ଜାମ୍ମୁ ଓ କାଶ୍ମୀର। କେବେ ଜାମ୍ମୁ ଓ କାଶ୍ମୀର ଚୁକ୍ତି ସମ୍ପାଦିତ ହୋଇଥିଲା? ଏହାର ଅପସନ୍ ଗୁଡ଼ିକ ହେଉଛି 1947 ଅକ୍ଟୋବର, 1952 ଡିସେମ୍ବର, 1971 ଜାନୁଆରୀ ଏବଂ 1935 ଜୁଲାଇ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ, 1947 ଅକ୍ଟୋବର। ଫୋର୍ଟ ସେଣ୍ଟ ଜର୍ଜ କେଉଁଠାରେ ଅବସ୍ଥିତ? ଏହାର ଅପସନ୍ ଗୁଡ଼ିକ ହେଉଛି ଚେନ୍ନାଇ, ଦିଲ୍ଲୀ, ଆନ୍ଧ୍ରପ୍ରଦେଶ ଏବଂ ଉତ୍ତରପ୍ରଦେଶ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ, ଚେନ୍ନାଇ। କିଏ ରାଜସ୍ୱତ୍ୱ ଲୋପ ନୀତି ପ୍ରଣୟନ କରିଥିଲେ? ଏହାର ଅପସନ୍ ଗୁଡ଼ିକ ହେଉଛି ଲର୍ଡ ୱିଲିୟମ ବେଣ୍ଟିକ୍, ଲର୍ଡ ଡେଲହାଉସି, ଲର୍ଡ କ୍ୟାନିଂ ଏବଂ ୱିଲିୟମ ହାର୍ଭେ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି, ଲର୍ଡ ଡେଲହାଉସି। ଭାରତର ଜାତୀୟ ଅଭିଲେଖାଗାର କେଉଁଠାରେ ଅବସ୍ଥିତ? ଏହାର ଅପସନ୍ ଗୁଡ଼ିକ ହେଉଛି ଆନ୍ଧ୍ରପ୍ରଦେଶ, ଓଡ଼ିଶା, ନୂଆଦିଲ୍ଲୀ ଏବଂ ରାଜସ୍ଥାନ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି, ନୂଆଦିଲ୍ଲୀ।
ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। ଏଇଭଳି ଆଗକୁ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.